Hello friends, welcome to Adishree Creation. ଆଉ ଜନ୍ମାଷ୍ଟମୀର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଜନ୍ମାଷ୍ଟମୀରେ ଆମେ ମା ଝିଅ ମିଶିକି ବହୁତ ମସ୍ତି କରିଛୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ମୋ ଝିଅକୁ ମୁଁ କେତେ ସୁନ୍ଦର ସେ କୃଷ୍ଣ କରିକି ସଜେଇ ଦେଇଛି, ତାକୁ କେମିତି ସଜ କଲି, ଆମେ କ'ଣ କ'ଣ ମସ୍ତି କଲୁ, ଜନ୍ମାଷ୍ଟମୀ ଆମେ ଆମ ପିପୁଲ୍ ଫର୍ ସେବା ଓଲ୍ଡ ଏଜ୍ ହୋମ୍ରେ, ଆମ ବୃଦ୍ଧାଶ୍ରମରେ ଆମେ କେମିତି ପାଳିଲୁ, ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହାଇ।
ହାଇ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ ସମସ୍ତେ, ରାଧେ ରାଧେ ରାଧେ।
High high high.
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 High high.
ହଉ, ସେତିକି ହାଇ ଥାଉ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀରେ ଦେଖୁଥିବେ ଏବେ ସମସ୍ତେ ନିଜର କୁନି କୁନି ଗୋପୁଲୁ ଅଛନ୍ତି, କ୍ୟୁଟ୍ ସା ବୟ ଅଛନ୍ତି, ଛୁଆଙ୍କୁ ସବୁ କୃଷ୍ଣ କରିକି ସଜେଇକି ମା ମାନେ ଯଶୋଦା ହେଇକି ଫଟୋ ଉଠାଉଛନ୍ତି। ବଟ୍ ମୋର ବ୍ୟାଡ୍ ଲକ୍, ମୋର କେହି କୁନି କୃଷ୍ଣ ନାହିଁ। ତେଣୁକରି ମୋର ଗୁଡ୍ ଲକ୍ ବି ମୋ ପାଖରେ ମୋ କୁନି ଝିଅ ଅଛି, ବଡ଼ ହେଇଗଲାଣି ଟିକେ। ତ ମୋ ଝିଅକୁ ଆଜି ମୁଁ କୃଷ୍ଣ କରିକି ସଜେଇବି ଆଉ ମୁଁ ତା ସାଙ୍ଗେ ଯଶୋଦା ହେଇକି ଫଟୋ ସୁଟ୍ କରିବି। ମୋ ପାଖରେ କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ, କ'ଣ କ'ଣ ନେଇକି ତାକୁ ମୁଁ ସଜେଇବି, କିଛି ନାହିଁ ମୋ ପାଖରେ। ତ ଫିଲହାଲ ଗୋଟେ ୟେଲୋ କଲର୍ ଧୋତି ଆଣିଛି। ଦେଖିବା ଦିମାଗ ଲଗେଇକି କୁଆଡ଼ୁ କ'ଣ କରିକି ତାକୁ ଗୋଟେ କୃଷ୍ଣ କରିବା। ମୁଁ ଏଇଠି ବସିକି ଭାବୁଛି ମୁଁ କ'ଣ କରିବି, ତାକୁ କେମିତି ସଜେଇବି। ମୋ କୃଷ୍ଣକୁ ମୁଁ ରେଡ଼ି କରିନି, ଇଏ ତାର ଚାଲି ଆଇଲା ମନେ ମନେ ସଜେଇ ହେଇକି ଟିପା ଫିପା ଲଗେଇକି ସୀତା ଚୈତନ୍ୟ ମାରିକି ଚାଲି ଆଇଲା। କହୁଛି କଣ ମୁଁ ହଉଛି ରାଧା, ସେ କୃଷ୍ଣ ହବ ଆଉ ମୁଁ ରାଧା ହେବି। ତା ମନକୁ ମନ ମନକୁ ମନ ତୁ ରାଧା ହବୁ, ମୋର ଏଡା ବଡ ରାଧା ଦରକାର ନି। ମୋ ପୁଅ, ମୋ ଝିଅର, ମୋ କୃଷ୍ଣର ସାଇଜ ଦେଖ ଆଉ ତୋ ସାଇଜ ଦେଖ। ମୋ କୃଷ୍ଣକୁ ଫିଟ୍ ହେଲା ଭଳିଆ ଗୋଟେ ସାଇଜିଆ ରାଧା ମୋର ଦରକାର ହେଲା। ତୁ ତାକୁ ସମ୍ଭାଳି ପାରିବୁ କଣ? ହଁ, ତତେ କିଏ ସଜେଇ ଦେଲା?
ଝିଅ ତୁ ଦେଲା।
ହଁ, ରାଧା ହବୁ କହିଲୁ, ସଜ ହେଇଗଲୁ। ତ ଠିକ ଅଛି, ଆମେ ଏଇନା ସଜ ହେଇକି ବାହାରିବୁ। ଆମେ ତ ଏବେ ସଜ ହେଇକି ବାହାରିବୁ। ମୁଁ ଦେଖୁଛି ତାକୁ କ'ଣ କେମିତି କରିକି ତାକୁ ସଜେଇବି, ଆଉ ସଜେଇ ସାରିଲା ପରେ, ମୁଁ ନିଜେ ସଜ ହେଇସାରିଲା ପରେ ଆସିବି ପୁଣି ଥରେ। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ଆଦିଶ୍ରୀ କ୍ରିଏସନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ଷ୍ଟେ ଟ୍ୟୁନ୍, ମୁଁ ପୁଣି ଆସୁଛି ସଜ ହେଇକି। ଏବେ ଭାବି ଭାବିକି ଫାଇନାଲି ମୁଁ କୃଷ୍ଣର କଷ୍ଟ୍ୟୁମ୍ ରେଡ଼ି କରିଦେଇଛି। ଘରେ ବାପାଙ୍କର ଜୋଡ଼ ଥିଲା ୟେଲୋ କଲର୍, ସେ ଜୋଡ଼କୁ ପିନ୍ଧେଇ ଦେଇଛି। ଏଇଟା ରହିଲା ତାର ବ୍ୟାକ୍ ସାଇଡ଼୍। ଆଉ ତାର ହେୟାର ବି ବନା ହେଇଯାଇଛି କୃଷ୍ଣଙ୍କ ଭଳିଆ। ଆଉ ଏଇଠି ଆମର ଯେଉଁ ଉତ୍ତରୀୟ ସମ୍ବର୍ଦ୍ଧନା ଦିଆ ହୁଏ, ତ ସେଇ ଉତ୍ତରୀୟକୁ ଗୋଟେ ଅଣ୍ଟାରେ ବାନ୍ଧି ଦେଇଛି। ଆଉ ଏବେ ଆମେ ତାକୁ ସଜେଇବା। ଏଇଟା କିଛିଟା କ୍ଲିପ୍ସ ନେଇ ନେଇଛି, ଏଇଟା ପାଖକୁ ଆସ। ଏଇଟା କିଛିଟା କ୍ଲିପ୍ସ ଅଛି, ଏଥିରେ ମୁଁ ତାର ଖୋସା ଡିଜାଇନ୍ କରିବି ବର୍ତ୍ତମାନ। ଏଠି ଖୋସା ଯେଉଁ କରିଥିଲି, ସେଥିରେ ମୁଁ କ୍ଲିପ୍ସ ଲଗେଇ ଦେଇଛି। ଏଇଟା ଏଇଠି ଏମିତି ମୁଁ ଫିତା, ଏଇଟା ଆମର ଲେସ୍ ବର୍ଡ଼ର ଥିଲା ଡ୍ରେସ୍ଟା ଲଗା ହେବା ପାଇଁକି। ଆମର ଯେଉଁ ଆଣ୍ଠୁଆ ଗୋପାଳ ଅଛନ୍ତି କୃଷ୍ଣ, ତାଙ୍କ ପାଇଁକି ମୁଁ ଏଇଟା ଆଣିଥିଲି ତାଙ୍କ କପଡ଼ା ତିଆରି କରିବା ଲାଗି। ଆଉ ତାପରେ ଏଇଠି ମୁଁ ମୟୂର ପୁଚ୍ଛଟା ଖୋସିବି। ନା, ଏଇଟା ଖୋସାର ଖୋସ। ଏବେ ମୁଁ କୃଷ୍ଣଙ୍କୁ ଟିକେ ଫେସ୍ ମେକଅପ୍ କରିଦେବି ଆଉ ତାଙ୍କ ତିଲକଟା କରିଦେବି। ମୁଁ ତ ଯଶୋଦା ହେଇକି ସଜେଇ ହେଇଯାଇଛି, ଦେଖୁଥିବେ। କିଛି ପାଖରେ ନଥିଲା, ଆଶ୍ରମରେ ଯେତିକି ଯାହା ଅଛି ସେଇ ସବୁ ଜିନିଷକୁ ନେଇକି କରିବା କଥା। ଟିକେ ହାଲକା, ମୋ ଝିଅ କିଛି ଲଗାଏନି ଫେସ୍ରେ, ତ ଖାଲି ହାଲକା ପାଉଡ଼ର ଟିକେ ମୁଁ ତାକୁ ଲଗେଇ ଦେଇଛି। ଏବେ ତାର ଟୀକା ବନେଇବା।
ତ ମୁଁ ଏଇଠି ଏବେ ତାର ଲଗେଇ ଦେଇଛି, ଚନ୍ଦନ ହେଇଯାଇଛି। ଏବେ ତାର ତିଲକ କରିବା ଚନ୍ଦନ ମଝିରେ। କାନଟା ମୋର କେତେ ସୁନ୍ଦର ଦିଶିଲା। ତାପରେ ଟିକେ ହାଲକା ଲିପଷ୍ଟିକ୍ ଲଗେଇ ଦେଇକି ତାକୁ। ହେଲା। ମୋର ଗୁଲୁ ଗୁଲୁ ଗୋପୁଲୁ ବର୍ତ୍ତମାନ ରେଡି। ଆଉ ଇଏ ରହିଲା ତାର ପୁରା କଷ୍ଟ୍ୟୁମ୍, ତାର ଲୁକ୍ସ। ଆଉ ଯୁଗେ ଯୁଗେ କୃଷ୍ଣ ଅଧା। ଆଉ ଆମର ରାଧା ତ ମନକୁ ମନ ଆସିଥିଲେ, ମୁଁ ରାଧା ରାଧା ବୋଲି କହିକି ଆସିଥିଲେ। ମୁଁ ଆକୁ ସଜେଇବା ପୂର୍ବରୁ ମୋ ଝିଅ ତା କାମ ସାରି ଦେଇଛି, ତା ରାଧାକୁ ସେ ରେଡି କରିଦେଇଛି। ତେବେ ଚାଲନ୍ତୁ ଦେଖିବା ଆମ ରାଧା କଣ କରୁଛି। ହେ ଭଗବାନ, ତାକୁ କେତେବେଳୁ ମୋ ଧନ ତାକୁ ସଜେଇ ବାଜେଇ ପୁରା ବସେଇଛି ଯେ ସିଏ ରାଧା ଏଠି ଶୟନ ଅବସ୍ଥାରେ, ରାଧା ଏଠି ଶୟନ ଅବସ୍ଥାରେ। ଏଇରେ ଏଟା କଣ ହସୁଛି କିରେ ଶୋଇକି? ତା ଗେଟ ଗଲା ନିଆ ସମ୍ଭାଳ, କଣ କେମିତି ଲଗେଇଛ, ସେ ଖସି ଖୁସା ଯାଉଛି। ଓଇ, ଘୁମଉଛୁ କଣ କିଲୋ? ତୁ ରାଧା ହବୁଟି? ତୁ କିଏ ଲୋ? ଆପଣମାନେ ଆକୁ ଚିହ୍ନି ପାରୁଛନ୍ତି କି ନାହିଁ? ଆପଣମାନଙ୍କ ପ୍ରିୟ ଛେଳି ମାଉସୀ, ଆମ ଆଶ୍ରମର ଛେଳି ମାଉସୀ। ମୋ ଝିଅ ତାକୁ ରାଧା ବନେଇକି ପୁରା ତା ଗେଟଅପ୍ ଚେଞ୍ଜ କରିଦେଇଛି। ଠିଆ ହେଲୁ, ଠିଆ। ଆଉ କେମିତି ହେଇଛି ତାର ରାଧା ଗେଟଅପ୍ ଟା? ଏବେ ଆମେ ଆସିଯାଇଛୁ ଆଉ ରାଧା, କୃଷ୍ଣ, ଯଶୋଦା ସବୁ ଏକାଠି ଆସିଯାଇଛୁ। ଆମର ସବୁ ମଉସା ମାଉସୀଙ୍କ ରିଆକ୍ସନ ଦେଖିବୁ କେମିତି ଦେଖାଯାଉଛି ଆମେ ସମସ୍ତେ। ଆଉ ସମସ୍ତେ ଦେଖିକି ଆମକୁ କେତେ ଖୁସି ହଉଛନ୍ତି। ରବି ମଉସା, ହ୍ୟାପି ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ।
ମୋ କୃଷ୍ଣ କେମିତି ଦେଖାଯାଉଛି?
ବଢିଆ।
ଆଉ ଇଏ କିଏ ଚିହ୍ନି ପାରୁଛ ନା ନାଇଁ?
ରାଧା।
ଆଉ ଇଏ କିଏ ରାଧା ହେଇଛି କହିଲ?
ଛେଳି ଆମର।
ଛେଳି ମାଉସୀଟି। ଆଉ ମୁଁ ଭଲ ଦେଖାଯାଉଛି ନା ନାଇଁ?
ହଁ।
ଆଁ?
ସେ କୃଷ୍ଣ ଭଳିଆ ତ ଦେଖାଯାଉଛି।
ହଁ, ଇଏ କୃଷ୍ଣ, କୃଷ୍ଣ।
କୃଷ୍ଣ।
ଇଏ ଆମ କୃଷ୍ଣ ବଇଁଶୀ ନାହିଁ କହିଲେନି।
ବଇଁଶୀ କାଇଁ?
ଆଉ ଏଇଠି ଆମର ଶୋଇଛନ୍ତି ନାକି ମାଉସୀ। ମାଉସୀ, ଟିକେ ଉଠିଲ, କେମିତି ଦେଖାଯାଉଛି ଦେଖିଲ?
ବେଶୀ ବଢିଆ।
ସଜେଇ ଦେଇଛି ତାକୁ, ମୁଁ ସଜେଇ ଦେଇଛି ଆକୁ। ଆଉ ଆକୁ ଦେଖିଲ ଟିକେ, ଇଏ କିଏ କହିଲ? ଛେଳି ମାଉସୀ। ଇଏ ରାଧାକୃଷ୍ଣ, ମୁଁ ଯଶୋଦା ହେଇଛି। ମୁଁ ଦେଖାଯାଉଛି ନା ନାଇଁ ଯଶୋଦା ମା ଭଳିଆ ହେଇଛି? ଭଲ ଲାଗୁଛି, ବଢିଆ ଲାଗୁଛି।
ତମକୁ ବି ଭଲ ଲାଗୁଛି।
ଆଉ ତାପରେ ଆଉ କିଏ ଅଛନ୍ତି ଦେଖିବା। ଦେଖିଲ ଆମେ ସବୁ କିଏ ଚିହ୍ନି ପାରୁଛ ନା ନାଇଁ?
ରାଧା କୃଷ୍ଣ।
ଇଏ ରାଧା, ଇଏ କୃଷ୍ଣ। ଆମକୁ କିଏ? ମୁଁ କଣ ଭଳିଆ ଦେଖାଯାଉଛି କହିଲ?
ଯଶୋଦା।
ହଁ।
ହୁଁ? ମୁଁ କଣ ଭଳିଆ ଦେଖାଯାଉଛି? ଯଶୋଦା, ଯଶୋଦା, ଯଶୋଦା ଭଳିଆ ଲାଗୁଛି ନା ନାଇଁ?
ହଁ।
ଆଁ?
ହଁ।
ଲାଗୁଛି ତ? ଆରେ ଆରେ ଆରେ, ଇଏ କଣ? ରବି ମଉସା କଣ ଆଇଲେଣି? ରବି ମଉସା, ଏଇଟା କଣ?
ବଇଁଶୀ।
ଆରେ ବାକି ଆଇଡିଆ ରବି ମଉସାଙ୍କର। କୃଷ୍ଣଙ୍କର ବଇଁଶୀର କମି ଥିଲା, ରବି ମଉସା ତା ପାଇଁ କି ଗୋଟେ ବଇଁଶୀ ନେଇ ଆଇଲେ। Thank you କହିଛ।
Thank you ମଉସା।
କୃଷ୍ଣ ଜନ୍ମ ହଉ ହଉ ତାଙ୍କୁ ଗିଫ୍ଟ ମିଳିବା ଆରମ୍ଭ ହେଇଗଲାଣି। ଆଉ ଯିବା, ଆଉ କୋଉ ମଉସା ମାଉସୀ କଣ କରିଛନ୍ତି? ଶାନ୍ତି ମାଉସୀ, ଦେଖିଲ ଆମେ ସବୁ କିଏ ଚିହ୍ନି ପାରୁଛ ନା ନାଇଁ?
ଓ ବାବା!
ମୁଁ କଣ ବେଶ ହେଇଛି କହିଲ?
ଦଶ
ହଁ, କଣ?
ଟୁଙ୍କେଲ ଯଶୋଦା।
ହଁ।
ଟୁଙ୍କେଲ କୃଷ୍ଣ, ରାଧା କୃଷ୍ଣ।
କୃଷ୍ଣ। ଆଉ ଇଏ କଣ ହେଇଛି କହିଲ? ଇଏ ରାଧା।
ରାଧା ନା ସେ ଭୁଲିଗଲି ତ।
ରାଧା।
ରାଧା। ଯଶୋଦା।
ନା, ମୁଁ ଯଶୋଦା, ଇଏ କିଏ?
କୃଷ୍ଣ।
ଚିହ୍ନି ପାଇଲ ତ? କେମିତି ଦେଖାଯାଉଛୁ ଆମେ ତିନି ଲୋକ?
ସୁନ୍ଦର ଦେଖାଯାଉଛି।
ଭଲ ହେଇଛି ନା ନାଇଁ?
ହଁ, ନା ଲୋ, ଧନ ଥାଉ ରେ ଠାକୁର।
ହଉ, ଆମକୁ ଆଶୀର୍ବାଦ କର। ମୋ ଝିଅକୁ ଟିକେ ଆଶୀର୍ବାଦ କର। ଆଜି କୃଷ୍ଣ ହେଇଛି।
ଆଶୀର୍ବାଦ ଭଲ ଥାଉ, ଗୋଟେ ଚାକିରି ମିଳୁ, ବୋମାର ଦେହ ମୁଣ୍ଡ ଭଲ ଥାଉ, ଆମକୁ ସତ୍ସଙ୍ଗ ସଯୁକ୍ତ ହୋଇ ରଖୁଥାଉ ବୋମାଙ୍କୁ।
ଭଲ ଦିଶୁଛୁ ତ?
ସୁନ୍ଦର।
ଆଉ ପ୍ରତିମା ମାଉସୀ?
ବୋମା କରି।
ତମ ଦେହ କେମିତି ଅଛି? କେମିତି ଅଛି? ଭଲ? ହୁଁ? କେମିତି ଦେଖାଯାଉଛି ସମସ୍ତେ ଦେଖିଲ?
ଭଲ ଦେଖ।
ହଁ?
ରାଧା କୃଷ୍ଣ।
ରାଧା କୃଷ୍ଣ, ଯଶୋଦା।
ଇଏ ରାଧା କୃଷ୍ଣ, ଇଏ କୃଷ୍ଣ, ରାଧା କାହିଁ? ଆରେ ଇଏ କଣ? ଇଏ କଣ? ଦେଖ, ତାକୁ କଣ କରିବୁ କହୁଥିଲି, କହିପାରୁନଥିଲା ଯେ ଏବେ କୃଷ୍ଣର ବଇଁଶୀ ସେ ସମ୍ଭାଳୁଛି। ହଉ, ଟିକେ ସମ୍ଭାଳେ, କାଳେ ସେ କୋଉଠି ଗଳେଇ ଗାଳେଇ ଦବ। ହେଲା, ୟାକୁ ଚିହ୍ନି ପାଇଲ କି ନାଇଁ?
ହଁ।
ସେ କିଏ?
ଆମ ଛେଳି ମ୍ୟାଡ଼ାମ।
ଆଉ ମୁଁ?
ଛେଳି ମ୍ୟାଡାମ।
ଆମ ବୋମା।
ବୋଉମା, ଚିହ୍ନି ପାଇଲ? ଯଶୋଦା ହେଇଛି।
ଝିଅ ପାଖରେ ଛାଡ଼ିଦିଅ, ଝିଅ ପାଖରେ ଛାଡ଼ିଦିଅ ବୋମା।
ଭଲ ଦିଶୁଛ ନା ନାଇଁ?
ହଁ, ଭଲ ଦେଖାଯାଉଛି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ହେଁ?
ବହୁତ ଖୁସି ଅଛି।
ଭଲ ଲାଗୁଛି?
ହଁ।
ଆଶୀର୍ବାଦ କରି ବୋମା ଆମ ସମସ୍ତେ ଯେମିତି ଜଡ଼ିତ ଥାଉ।
ଜନ୍ମାଷ୍ଟମୀ କରିବା। ହେଁ? ସମ୍ଭାଳ।
ବୋମା, ବୋମା, ଛାଡ଼ିଦିଅ, ଆମ ଝିଅମାନେ ଦେଖିବ।
ହଁ, ଛାଡ଼ିଦେବି। ହେଲା, ଖସି ଯାଉଛି ଟିକେ, କଣ ଲଗେଇଛ ତାକୁ? ହେଲା, ତମେ ଖୁସି ଅଛ? ଶ୍ୟାମଳୀ ମା ଆମର କେତେ ଖୁସି?
ବହୁତ ଖୁସି।
ଶ୍ୟାମଳୀ ମା, ଆଶୀର୍ବାଦ କର ତାকে, ଆଶୀର୍ବାଦ କର। তুমি কৃষ্ণ, তুমি জানি আর আমি কে?
ବୋମା।
বৌমা, কি হয়েছে আজ?
কি হয়েছে আজ?
রাধা নেই, এটা রাধা।
এটা রাধা, এই যশোদা।
আমি যশোদা মাইয়া হয়েছ।
বৌমা যশোদা।
আমি বেঙ্গলি জানো না, বুঝতে পারি, বলতে পারি না, যদি ভুলভাল হয়ে যাচ্ছে ଟିକେ ম্যানেজ করো। কৃষ্ণ, রাধা আর আমি যশোদা, যশোদা মাইয়া।
কৃষ্ণ, যশোদা। মাইয়া।
আমার কৃষ্ণ কেমন হয়েছে? হুম?
কেমনি?
মিষ্টি মিষ্টি মুখ, টানা টানা চোখ, আঁকা আঁকা হোঠ, মিষ্টি মুখ হয়েছে না?
হয়েছে না।
হ্যাঁ, কেমন লাগছে?
সুন্দর।
ভালো লাগছে? ভালো দিচ্ছি না? ମଉସା, ଭରତ ମଉସା, ଦେଖ ଆମେ କିଏ ଆଇଛୁ। ଏଇଟା ତମର ରାଧା ଦେଖ, ଆଉ ଏଇଠି ତାଙ୍କ କୃଷ୍ଣ ରହିଲେ। ଯାଉନି, ଯାଉ, ଭିତରକୁ ଯା। ମୋ ସାଙ୍ଗକୁ। ଇସ୍, ଭଲ ହେଇଛନ୍ତି କି ନାଇଁ?
ହଁ, ବଢିଆ।
ଆଉ ମୁଁ କେମିତି ଦେଖାଯାଉଛି? ଇସ୍। ତମେ ତ ଭଲ ଦିଶୁଛ। ମାଉସୀ, ମୁଁ କେମିତି ଦେଖାଯାଉଛି? ମାଉସୀ, ମୁଁ କେମିତି ଦେଖାଯାଉଛି?
ମାର କରିଦେଲା ଛେଳି।
ବାବା, ଛେଳି ମାଉସୀ କେମିତି ଦେଖାଯାଉଛି?
ଯାତ୍ରା କଣ?
ହେଇଛି? କଣ କହିବ ଏଇ ଖୁସିରେ? ହୁଁ।
ମୋତେ ବହୁତ ଖୁସି ଲାଗୁଛି। ମୁଁ କେବେ ଆଗରୁ କୃଷ୍ଣ ବେଶ ହେଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମାଇ କରିଦେଇଛନ୍ତି କୃଷ୍ଣ ବେଶ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଜି କେତେ ମଜା କରିସାରିଲାଣି ମୋ ଧନ?
ବହୁତ ମଜା କରିଛି। ମଉସା ମାଉସୀ
ହଁ, କହୁନୁ, କହ, କିଛି ନାହିଁ।
ମଉସା ମାଉସୀଙ୍କ ସହିତ ବହୁତ ନାଚିଲୁ, ମଜା କଲୁ, ଖେଳିଲୁ, ବହୁତ ମଜା ଲାଗିଲା।
ଆଉ ରାଧାକୁ କିଏ ସଜେଇ ଦେଇଛି?
ମୁଁ ସଜେଇ ଦେଇଛି।
ଆଉ ରାଧା ସାଙ୍ଗେ କେତେ ମଜା କଲ?
ବହୁତ ମଜା କଲି ରାଧା ସହିତ ବି।
କିଏ ସଜେଇ ଦେଇଛି କିଲୋ ଆଜି ରାଧା କରିକି? ହଁ, ଝିଅ ସଜେଇ ଦେଇଛି, କୃଷ୍ଣ ସଜେଇ ଦେଇଛି। ଆଉ ଖୁସି ଲାଗୁଛି ଆଜି ସଜେଇ ହେଇଛୁ?
ଖୁସି ଲାଗୁଛି ଆଜି।
ଆଉ କଣ କହିବୁ ତୁ? ହୁଁ, କୃଷ୍ଣ ପାଖରେ ପାଖରେ ରହିବୁ ସବୁବେଳେ?
ପାଖରେ ରହି, କୃଷ୍ଣ ପାଖରେ ରହି, ତା ଗୋଡ଼ ମୋଡ଼ି ଆଉ।
ଗୋଡ଼ ମୋଡ଼ିବୁ?
ଗୋଡ଼ ମୋଡ଼ି ତାଙ୍କ ପାଖରେ ରହି ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ। ଆଉ ଆଜି ଆମ ପିପୁଲ ଫର୍ ସେବା ଆଶ୍ରମରେ ଜନ୍ମାଷ୍ଟମୀ ପାଳନ ହେଉଛି। ପବିତ୍ର ଜନ୍ମାଷ୍ଟମୀରେ ଆମର ଆଶ୍ରମରେ ତ ଆମର ଚେୟାରମ୍ୟାନ୍ ହେଉଛନ୍ତି ଆଣ୍ଠୁଆ ଗୋପାଳ କୃଷ୍ଣ। ସିଏ ହିଁ ସବୁ ଆଶ୍ରମର ଦାୟିତ୍ୱ, ଆଶ୍ରମର ଭାର ଆମେ ତାଙ୍କୁ ହିଁ ଦେଇଛୁ। ତାଙ୍କୁ ଆଜି ବହୁତ ସୁନ୍ଦର ସେ ସଜେଇ ଦେଇଛୁ। ସିଏ ଉପରେ ପୂଜା ପାଉଛନ୍ତି। ତା ସହିତ ମଉସା ମାଉସୀଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁକି, ଖୁସି କରିବା ପାଇଁକି, ତ ଏଠି ମୋ ଝିଅ କୃଷ୍ଣ ହେଇଛି ଆଜି, ଆଉ ଆମ ଆଶ୍ରମର ଛେଲି ମାଉସୀ ଯିଏ, ସିଏ ଆଜି ରାଧା ହେଇଛନ୍ତି। ସବୁ ମା ମାନଙ୍କର ଗୋଟେ ଇଚ୍ଛା ଥାଏ, ଆଜିକାଲି ଦେଖୁଥିବେ ଜନ୍ମାଷ୍ଟମୀ ହେଲା ମାନେ ନିଜ ପିଲାମାନଙ୍କୁ କୃଷ୍ଣ କରିଦେଇକି ସେମାନେ ସଜେଇ ଦଉଛନ୍ତି, ଯଶୋଦା ହେଇକି କେତେ ଫଟୋସୁଟ୍ କରୁଛନ୍ତି, କେତେ ଭିଡ଼ିଓ ବନାଉଛନ୍ତି। ଦେଖିକି ମତେ ଭାରି କଷ୍ଟ ଲାଗେ। ମୋର ବି ଇଚ୍ଛା ହୁଏ କି ମୋର ଯଦି ଗୋଟେ କୁନି ବାବୁଟେ ଥାନ୍ତା କି ବେବିଟେ ଥାନ୍ତା, ମୁଁ ବି ତାକୁ କୃଷ୍ଣ କରିକି ସଜଉଥାନ୍ତି। ତ କୁନି ବାବୁଟେ ନଥିଲେ କ'ଣ ହେଲା, କୁନି ବେବିଟେ ଅଛି ମୋର, ମୋ ଝିଅ। ଆଉ ଟିକେ ବଡ଼ ହେଇଗଲାଣି, ହେଲେ ବି ଆଜି ମୁଁ ତାକୁ କୃଷ୍ଣ କରିକି ସଜେଇ ଦେଇଛି ଆଉ ମୁଁ ନିଜେ ଯଶୋଦା ହେଇଛି। ମତେ ବହୁତ ହି ଖୁସି ଲାଗୁଛି। ମୋ ଝିଅ କହିଲା ଯଶୋଦା ହବା ପାଇଁ ଏମିତି ବିନ୍ଦି ଲଗାଅ, ଏମିତି ସବୁ। ସିଏ ମତେ ସଜେଇ ଦେଇଛି ଆଉ ମୁଁ ତାକୁ ସଜେଇ ଦେଇଛି। ତ ମତେ ଯାହା ମୋର ଯୋଉ କମିଟା ଲାଗୁଥିଲା କି ମୁଁ ଗୋଟେ ଯଶୋଦା ହେଇକି ଫଟୋସୁଟ୍ କରିପାରିଲିନି କି ଭିଡ଼ିଓ ବନେଇ ପାରିଲିନି, ସେ କମିଟା ଆଜି ମୋର ପୁରା ହେଇଛି। ସେଥିପାଇଁ କି ମୁଁ ବହୁତ ଖୁସି ଅଛି।
ଖୁବ ସୁନ୍ଦର ଦେଖାଯାଉଛି, ଭଲ ଲାଗୁଛି। ଆଜି ଆମ ମନକୁ ଖୁସି ଲାଗୁଛି। ଆମ ଆଶ୍ରମରେ ଆଜି ରାଧାକୃଷ୍ଣ ହେଇଛନ୍ତି, ଖୁବ ଖୁସି ଲାଗୁଛି।
ଆଜି ଜନ୍ମାଷ୍ଟମୀ ଭଲ ଲାଗୁଛି। ରାଧାକୃଷ୍ଣ ଆଉ ଯଶୋଦା ହେଇକିରି ସବୁ ଆମେ ପାଳନ କରୁଛୁ କୃଷ୍ଣଙ୍କର ଜନ୍ମଦିନ, ଆଉ ବହୁତ ଖୁସି ଲାଗୁଛି। ହେଇଛନ୍ତି ଯଶୋଦା ଆଉ ଟୁଇଙ୍କିଲି ହେଇଛନ୍ତି କୃଷ୍ଣ, ଛେଳି ମାଉସୀ ହେଇଛନ୍ତି ରାଧା।
ବହୁତ ନାଚ ଗୀତ ବହୁତ ସୁନ୍ଦର କରି କଲେ। ଆଉ ଏମିତି ହେଇକି ତ ଆଜି ପାଳନ ହେଇଛି, ଭଲ ଖୁସି ବାସିରେ ସମୟଟା କଟିଲା। ଆଉ